ସିନେ ଧାରାବାହିକର ଲୋକପ୍ରିୟ ଅଭିନେତ୍ରୀ ନୁପୁର, ଯିଏକି 27 ବର୍ଷର ଅଭିନୟ କ୍ୟାରିୟର ଛାଡ଼ି ସନ୍ନ୍ୟାସୀ ନେଇଯାଇଥିଲେ। ନିକଟରେ ନୁପୁର କେଦାରନାଥ ଦର୍ଶନ ପାଇଁ ଉତ୍ତରାଖଣ୍ଡ ଯାଇଥିଲେ, ଯେଉଁ ଯାତ୍ରାର ଫଟୋ ଏବଂ ଭିଡ଼ିଓ ସେ ନିଜେ ଇନଷ୍ଟାଗ୍ରାମରେ ସେୟାର ମଧ୍ୟ କରିଥିଲେ। କିନ୍ତୁ ଏଠାରେ ଫସିଯାଇଥିଲେ ନୁପୁର। କେଦାରନାଥରୁ ଫେରୁଥିବା ବେଳେ ହେଲିକପ୍ଟର ଯୋଗେ ନୁପୁର ଏବଂ ଅନ୍ୟ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, କାରଣ ସେଠାରେ ପ୍ରବଳ ବର୍ଷା ହେତୁ ଭୂସ୍ଖଳନ ହୋଇଥିଲା, ଯେଉଁଥିପାଇଁ ରାସ୍ତାରେ ଗାଡ଼ି ଅଟକି ଯାଇଥିଲା। ଅନେକ ସମୟ ଧରି ଗାଡ଼ିରେ ଫସି ରହିବା ପରେ ନୁପୁର ତଥା ଅନ୍ୟ ଯାତ୍ରୀମାନଙ୍କୁ କେଦାରନାଥରୁ ଉଦ୍ଧାର କରାଯାଇଥିଲା। ନୁପୁର ଶକ୍ତିମାନ, ସ୍ୱରାଗିନୀ, ଅଗଲେ ଜନ୍ମ ମୋହେ ବେଟିଆ ହି କିଜୋ ଭଳି ଲୋକପ୍ରିୟ ଧାରାବାହିକରେ କାମ କରି ଅନେକ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ଏମିତି ଏକ ସମୟ ଆସିଥିଲା ଯେ ଯେଉଁ ସମୟରେ ନୁପୁର ମାୟାନଗରୀ ଛାଡ଼ି ସଂସାର ତ୍ୟାଗ କରି ହିମାଳୟ ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଥିଲେ। Bureau report, Dinalipi live.